ଇଏ ମୋ ଶାଶୁ, ଯାହାଙ୍କୁ ଦିଆହେଲା ଆଜି ଭ୍ୟାକ୍ସିନେସନ୍, ଫର୍ଷ୍ଟ ଡୋଜ୍ ଦିଆହେଲା। ସେ 25 ଇୟର୍ସ ହେଲାଣି ମୋ ଶାଶୁ ବେଡ୍ ରିଡେନ୍ ଅଛନ୍ତି ଆଉ ସେ ତ ବିଲକୁଲ ଇମୋବାଇଲ୍। ଯେଉଁମାନେ ଘରୁ ବାହାରି ପାରୁନାହାନ୍ତି, ବିଲକୁଲ ଇମୋବାଇଲ୍, ସେମାନଙ୍କୁ ନେଇକି ଯାହାକୁ ଯିବା ପସିବଲ୍ ନୁହଁ, ତାଙ୍କୁ ଘରକୁ ଆସିକି ଯେଉଁ ପ୍ରଶାସନଙ୍କ ତରଫରୁ ଯେଉଁ ଏଇ ସଞ୍ଜୀବନୀ ରଥ ମାଧ୍ୟମରେ ଯେଉଁ ଭ୍ୟାକ୍ସିନେସନ୍ କରାହେଉଛି, ସେଇଟା ପ୍ରକୃତରେ ବହୁତ ଉପକାରୀ। ଆଉ ସେଇଥିପାଇଁ ମୁଁ ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଦେବି।
ମୋ ମାଆଙ୍କୁ ନେଇକି କି ଯିବି ଆଉ ଗୋଟେ ଇଞ୍ଜେକ୍ସନ୍ କେଉଁଠି ଦେବି, ଏଇଟା ମୋ ମନରେ ସଦାବେଳେ ଥିଲା। କିନ୍ତୁ ସଞ୍ଜୀବନୀର ଟିମ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ ନେଲେ ଆଉ ସାଙ୍ଗେ ସାଙ୍ଗେ ସବୁ ରିପୋର୍ଟ ନେଲେ। ତାଙ୍କ ଡକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଲି। ସେ ଯେତେବେଳେ କହିଲେ, 1:30 ବେଳେ ଇନଫର୍ମେସନ୍ ଦେଲେ ଯେ ତୁମ ମାଆଙ୍କୁ ଇଞ୍ଜେକ୍ସନ୍ ଦେବା ପାଇଁ ଯାଉଛି, ମୁଁ ବହୁତ ଖୁସି ହେଲି।
ପୁଅ କଲ୍ କଲା ପରେ ଆସିକି ଘରେ ଯେଉଁ ଦେବାର ବନ୍ଦୋବସ୍ତଟା ଯେଉଁ ସରକାର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି, ଯାହାଦ୍ୱାରା କି ମୋ ଭଳିଆ ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ କଷ୍ଟ କରିକି ଆଉ ଯିବାର ଇଏ ନାହିଁ, ଘରେ ଆସିକି ଦେଇ ଦେଉଛନ୍ତି। ସେଇଟା ବହୁତ ଭଲ ହେଉଛି ଆଉ।
ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ସ୍ପିଡ଼ଅପ୍ କରିବା ପାଇଁ ଏଇଟା ଆଉ ଗୋଟେ ବ୍ୟବସ୍ଥା, ଯେଉଁଠି ଆମର ଲୋକମାନେ ଯେଉଁମାନେ ବେଡ଼୍ ରିଡେନ୍ ଅଛନ୍ତି, ଆସିପାରୁନାହାନ୍ତି, ଆମର ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ବହୁତ କଷ୍ଟରେ ଏଠି ଆସିପାରୁଛନ୍ତି, ଆଉ ଯେଉଁମାନେ ଆମର ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଗୋଟେ ଡୋର୍ ଟୁ ଡୋର୍ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାହେଇଛି। ଏଥିରେ ଆମର ହେଲ୍ପଲାଇନ୍ରେ ଆମର ସମସ୍ତ ଲୋକମାନେ ଯିବେ, ହେଲ୍ପଲାଇନ୍ରେ ଫୋନ୍ କରିବେ। ହେଲ୍ପଲାଇନ୍ରେ ଆମର ଡକ୍ଟର ବସିକି ସେ ତାଙ୍କୁ ଅନୁଧ୍ୟାନ କରିବ ଏବଂ ଲିଷ୍ଟ ତିଆରି କରିବ ଆଉ ତାଙ୍କୁ ଯଥାଶୀଘ୍ର ଆମର ଏ ସଞ୍ଜୀବନୀ ରଥ ଯାଇକି ତାଙ୍କ ଡୋର୍ ଷ୍ଟେପ୍ରେ, ତାଙ୍କ ଘର ପାଖରେ ଯାଇକି ଭ୍ୟାକ୍ସିନେସନ୍ କରିବ।